ନମସ୍କାର। ଏବେ ହକି ଫିଭର, ଏଇ ହକି ଫିଭର ପାଇଁ ଆମ ମନ୍ତ୍ରୀମାନେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ନିମନ୍ତ୍ରଣ କାର୍ଡ଼ ଦେଉଛନ୍ତି ଏବଂ ତା ମଧ୍ୟ କେଉଁ ମନ୍ତ୍ରୀ କେଉଁ ମୁଖ୍ୟମନ୍ତ୍ରୀଙ୍କୁ କାର୍ଡ଼ ଦେଲା ସେ ଫଟୋ ବାହାରୁଛି, ଲୋକେ ଦେଖୁଛନ୍ତି। କିନ୍ତୁ ଗୋଟିଏ ଫଟୋ ସମସ୍ତଙ୍କୁ ପୁରା ଚକିତ କରିଦେଇଛି ଏବଂ ଆପଣମାନେ ସେ ଫଟୋ ଦେଖନ୍ତୁ, ଏ ଫଟୋଟିକୁ ଦେଖନ୍ତୁ। ଯିଏ କ୍ୟାପସନ୍ ନ ପଢ଼ିଥିବ କସ୍ମିନ କାଳେ କହିପାରିବନି ଇଏ କାର୍ଡ଼ ନେଇକି ଆମ ମନ୍ତ୍ରୀ ଅତନୁ ବାବୁ କାହାକୁ ନେଇକି ଧରେଇ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେବା ଜାଗାରେ ଆଉ କାହାକୁ ଦେଇଦେଲେ କି, ଏମିତି ଏକ ଧାରଣା ଆସିବ। କାରଣ ଏ ମୁଖ୍ୟମନ୍ତ୍ରୀ ସେମିତି। ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପୁଡୁଚେରୀର ନାରାୟଣ ସ୍ୱାମୀ, ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି। ଏଙ୍କୁ ଯେତେବେଳେ ଦେଇଥିବେ କାର୍ଡ଼ ଅତନୁ ବାବୁ, ସେ ନିଜେ ବି ବିଶ୍ୱାସ କରିପାରିନଥିବେ। ଫୁଙ୍ଗୁଳା ଦେହ, ଲୁଙ୍ଗି ପିନ୍ଧିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଏଇଟା କ'ଣ, ଇଏ କ'ଣ ପ୍ରକୃତରେ ଜଣେ ମୁଖ୍ୟମନ୍ତ୍ରୀ? ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ଆମର ତ 5 ଥର ମୁଖ୍ୟମନ୍ତ୍ରୀ। ଅତନୁ ବାବୁ ଚମକି ପଡ଼ିଥିବେ। ତାର କାରଣ ହେଲା ସେ ଭାବିଥିବେ ଆମ ମୁଖ୍ୟମନ୍ତ୍ରୀ ତ କେବେ ଏମିତି, ଏବେ ତ ତାଙ୍କ ପାଖକୁ କେହି ଯାଇପାରୁନାହାନ୍ତି, ତାଙ୍କୁ ତ ଭେଟି ପାରୁନାହାନ୍ତି, କିଛି ଅଫିସରଙ୍କୁ ଛାଡ଼ିଦେଲେ ଏମିତି କ'ଣ କିଏ ସାଇଁ ସାଇଁ ଯାଇକରି କାର୍ଡ଼ ଦେଇପାରିବ? ସମ୍ଭବ ନୁହେଁ ନା। ତେଣୁ ଆଉ ଆମର ଲୋକେ ବର୍ତ୍ତମାନ ଆମ ମନ୍ତ୍ରୀମାନେ କେହି ନବକୃଷ୍ଣ ଚୌଧୁରୀ କି ଜାଣିନାହାନ୍ତି। ନବକୃଷ୍ଣ ଚୌଧୁରୀ ବି ଏମିତି ଥିଲେ, କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ନାଁ ବି ଅନେକ କହିପାରିବେନି ସେ କ'ଣ ଥିଲେ, କାହିଁକି ଗଲେ। ନବକୃଷ୍ଣ ଚୌଧୁରୀ ଆଜି ପାଇଁ ଫିଟ୍ ନୁହନ୍ତି। ସେ ଆଜି ଥିଲେ ସିଏ ବି କେଉଁଠି ମାନେ କୁଆଡ଼େ ପଳେଇ ଯାଇ ସାରିଥାନ୍ତେ। ନବକୃଷ୍ଣ ବାବୁଙ୍କ ସହ କେହି ପରିଚିତ ନ ନାହାନ୍ତି ଆମ ମନ୍ତ୍ରୀମାନେ। ଏବେ ତ ପୁରା ବିଜନେସ୍ ମଡ୍ୟୁଲ୍। ତେଣୁ ଆମ ମନ୍ତ୍ରୀ ଯେତେବେଳେ ଅନ୍ୟ ମନ୍ତ୍ରୀଙ୍କୁ ଭେଟିଥିବେ, ଷ୍ଟାଲିନଙ୍କୁ ଭେଟିଲେ, କିଏ ଭଗବତ ସିଂ ମାନଙ୍କୁ ଭେଟିଲା, କିଏ ନୀତିଶ କୁମାରଙ୍କୁ ଭେଟିଲା, କିଏ ଆପର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲା, ଇଏ ଫଟୋ ଆଉ ଇଏ ଫଟୋ ଭିତରେ ଆମେ କହୁ ଆମର ମୁଖ୍ୟମନ୍ତ୍ରୀ ସରଳତମ ମନ୍ତ୍ରୀ, ଗୋଟେ କାଠ ଚେୟାରରେ। ଇଏ ଯେତେବେଳେ ଦେଖିଥିବେ ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ ଚୌକି ଅପେକ୍ଷା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଚୌକିଟା ଆହୁରି କଦର୍ଯ୍ୟ। ତେଣୁ ଆଶ୍ଚର୍ଯ୍ୟ ହେବେ, ଆମ ମୁଖ୍ୟମନ୍ତ୍ରୀଙ୍କୁ କିଏ କ'ଣ ସହଜରେ ଭେଟି ପାରିବ? ଯଦି କୌଣସି ଜାଗାରେ ବିଜୟ ଫିଜୟ ହେଇନଥିବ, ଯଦି କେଉଁଠି ଭୋଟ ଆଶା ଥିବ, ତାଙ୍କୁ ଆଣିକି ଯଦି ପାଖରେ, ସେତେବେଳେ ହେବ ମୁଖ୍ୟ। କିନ୍ତୁ ସାଧାରଣ ଜନତାଟିଏ ଆଉ ଆମ ମନ୍ତ୍ରୀମାନେ ଭେଟି ପାରୁନାହାନ୍ତି, ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ଚେହେରା, ବେଶ ପୋଷାକ, ଆଉ ସେ ଲୋକ ଯେଉଁ ନାରାୟଣ ସ୍ୱାମୀ, ଆପଣ କହିବେ ପୁଡୁଚେରୀଟା କେତେ ବଡ଼ କି ଏଡ଼ିକି ଟିକେ, ଆମର ତ ଏତେ ବଡ଼ଟେ। ହଉ ବାବା, ମୁଖ୍ୟମନ୍ତ୍ରୀ ତ ଚାରିଥର ମୁଖ୍ୟମନ୍ତ୍ରୀ ତ କିଛି ଛୋଟ କଥା ନୁହେଁ। ଏବଂ ଆପଣମାନେ ଏଥର ଭାବୁଥିବେ ଯେ ଆଜି ବି ନବକୃଷ୍ଣ ଚୌଧୁରୀ ମାନିକ ସରକାରଙ୍କ ଭଳି ପୁରା ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଡୁଚେରୀରେ। ଏବଂ ଏମିତି ଖରାପ ଲାଗିଲା ଆମ ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର, ଯେଉଁମାନେ କିଏ କେଉଁଠି ଗଲା ଭେଟିଲା ୟାକୁ ଜଣାଉଛନ୍ତି, ଦଳ ତରଫରୁ ଯେଉଁ ଜଣେଇବାର ଚେଷ୍ଟା ହେଉଛି, ଦେଖାଗଲା ଏ ଯେଉଁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କୁ ଯେଉଁ ନିମନ୍ତ୍ରଣ କାର୍ଡ଼ ଦେଉଛନ୍ତି ଆମର ମନ୍ତ୍ରୀ ଅତନୁ ବାବୁ, ସେଇ ଫଟୋଟି ନାହିଁ, ଉଠିଗଲା। ଆଉ ସମସ୍ତଙ୍କର ଅଛି। ବୋଧେ ଏମାନଙ୍କୁ ଖରାପ ଲାଗିଥିବ, ହେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଯଦି ଆମ ରହିବ ଆମ ସମ୍ମାନ କମିଯିବ, ଆମ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଟିକେ ତଳକୁ ଖସି ଆସିବ ନା? ଆପଣ କ'ଣ କହୁଛନ୍ତି? ଭାବନ୍ତୁ ଯେ ଲୋକଙ୍କ ସହିତ ମିଶି ପାରୁଥିବା ଛୋଟ ରାଜ୍ୟଟା ହଉ ପଛେ, ଅନେକ ଛୋଟ ରାଜ୍ୟ ଅଛି, ସେଥିରେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଏମିତି ପୁରା ଲୋକ ଯେମିତି ସାଧାରଣ ଜନତା ସେମିତି ଜଣେ ମୁଖ୍ୟମନ୍ତ୍ରୀ ଆପଣ ଖୋଜିକି ପାଇବେ ନାହିଁ। ନାରାୟଣ ସ୍ୱାମୀଙ୍କୁ ଆମେ ଅନ୍ତରର ଶୁଭେଚ୍ଛା ଜଣାଉଛୁ, ଆଉ ଆମେ ବି ଆଶା କରୁଛୁ ଆମ ମୁଖ୍ୟମନ୍ତ୍ରୀ ୟା ଭିତରେ ସେମିତି ଟିକିଏ ହେଇଯାଆନ୍ତୁ, ଯେମିତି 2017 ନିର୍ବାଚନ ହାରିବା ପରେ, ପଞ୍ଚାୟତ ନିର୍ବାଚନ ହାରିବା ପରେ ହେବାକୁ ଚେଷ୍ଟା କରିଥିଲେ, ଏବେ ପଦ୍ମପୁର ବିଜୟ ପରେ ସେମିତି ଟିକେ ହଉ ନା। ଆପଣମାନେ କ'ଣ କହୁଛନ୍ତି?